ଆଜି କଂଗ୍ରେସ ଚାରିଦ୍ୱାର ଖୋଲିବା ଦାବି ସହିତ ରତ୍ନଭଣ୍ଡାର ପ୍ରସଙ୍ଗ ମଧ୍ୟ ଉଠାଇଥିଲା ଏବଂ ଏଇ ଯେଉଁ ଚାରିଟି ପ୍ରମୁଖ ଦାବି ନେଇ କଂଗ୍ରେସ ଆଜି ଏକ ବଡ଼ ରଣହୁଙ୍କାର ଦେଇଛି, ବଡ଼ ଗର୍ଜନ କରିଛି ଏବଂ ବଢ଼ୁଛି ଏଇ ଗର୍ଜନ ଦାବି। ଏଇ ୟାକୁ ନେଇକରି ଆଜି ଆମେ ବିତର୍କ କରିବା। ତ ବଢ଼ୁଛି ଚାରିଦ୍ୱାର ଗର୍ଜନର ଦାବି। ଆଜି କଂଗ୍ରେସ ଏଭଳି ଏକ ପ୍ରମୁଖ ଚାରିଟି ପ୍ରସଙ୍ଗକୁ ନେଇ ଆଜି ବଡ଼ଦାଣ୍ଡରେ ବଡ଼ ହୁଙ୍କାର ଦେଇଛି। ୟାର ପ୍ରଭାବ ସରକାର ଏବଂ ପ୍ରଶାସନ ଉପରେ କ'ଣ ପଡ଼ିବ ତାହା ଆଗାମୀ ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଦଳ ଡେଡଲାଇନ୍ ବି ଦେଇଛି ଯେ 28 ତାରିଖ ଭିତରେ ଯଦି ଯେଉଁ ପ୍ରମୁଖ ଚାରିଟି ଦାବି ନେଇ ଆଜି କଂଗ୍ରେସ ରାଜରାସ୍ତାକୁ ଆସିଛି ଏବଂ ମୁଖ୍ୟ ପ୍ରଶାସକଙ୍କୁ ଭେଟିଛି, ଯଦି ସେ ଦାବି ପୂରଣ କରା ନଯାଏ ତାହେଲେ କଂଗ୍ରେସ ଡେଡଲାଇନ୍ ଦେଇଦେଇଛି ଯେ ରାଜ୍ୟ ସାରା ୟାକୁ ନେଇକରି ଆନ୍ଦୋଳନ କରାଯିବ। ତ କେବେ ଜଗା ଦର୍ଶନ ସହଜ ହେବ? ଏବଂ ଇଏ ଏକ ବଡ଼ ପ୍ରଶ୍ନ ହେଉଛି ଆମର ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ଚାପ ପରେ ସରକାର ନିଷ୍ପତ୍ତି ନେବେ କି? ଚାରିଦ୍ୱାର ଖୋଲିବାରେ କାହିଁକି ବିଳମ୍ବ ହେଉଛି, କାହିଁକି ଡେରି ହେଉଛି, ତାକୁ ନେଇକରି ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଉଛି। କେବେ ସରକାର ହୃଦବୋଧ କରିବେ ଯେ ଚାରିଦ୍ୱାର ଖୋଲିବାର ଆବଶ୍ୟକତା ରହିଛି, ଅର୍ଥାତ୍ ଚାରିଦ୍ୱାର ଖୋଲିବା ନେଇ, ରତ୍ନଭଣ୍ଡାର ଖୋଲିବା ଏବଂ ମରାମତି ନେଇ କେବେ ନିଷ୍ପତ୍ତି ନିଆଯିବ? ଇଏ ପ୍ରମୁଖ ପ୍ରସଙ୍ଗ ମଧ୍ୟ ଆଜି କଂଗ୍ରେସ ଉଠାଇଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଆଜି ପ୍ରସଙ୍ଗ ଉଠାଇଛି, ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି କେବେ ହେବ? ସମୀର ମହାନ୍ତି ମଧ୍ୟ ଏ ବାବଦରେ ପ୍ରଶ୍ନ କରିଛନ୍ତି ସରକାରଙ୍କୁ, ପ୍ରଶାସନକୁ। ଚାରିଦ୍ୱାର ଖୋଲିବା ନେଇ ଜନମତ ସୃଷ୍ଟି ହେବା ପରେ କେବେ ସରକାରଙ୍କର ଜ୍ଞାନ ଉଦୟ ହେବ? ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ କାହିଁକି ଝୁଲି ରହୁଛି ନିଷ୍ପତ୍ତି? କାହିଁକି ସରକାର ଏ ବାବଦରେ ନିଷ୍ପତ୍ତି ନେଇପାରୁନାହାନ୍ତି? କମିଟି ଗଠନ କରି ପ୍ରଶାସନ ଚୁପ୍ ବସିଗଲା କି? କମିଟି ଗଠନ କରି ଚୁପ୍ ବସିଲା କି ଶ୍ରୀମନ୍ଦିର ପ୍ରଶାସନ, ବା କମିଟି କେବେ ଗଠନ କରାଯିବ ତାକୁ ନେଇକି ମଧ୍ୟ ଏକ ବଡ଼ ପ୍ରଶ୍ନ ଆସିଛି। ଏବଂ ୟାକୁ ନେଇକରି ଯେତେବେଳେ କଂଗ୍ରେସ ଆଜି ରଣହୁଙ୍କାର ଦେଇଛି, କଂଗ୍ରେସର ବରିଷ୍ଠ ନେତାମାନେ କ'ଣ ପ୍ରତିକ୍ରିୟା ଏ ବାବଦରେ ଦେଇଛନ୍ତି, ଆମେ ଟିକେ ସେ ବାବଦରେ ଆପଣଙ୍କୁ ଜଣାଇବାକୁ ଚାହିଁବୁ। ଶରତ ପଟ୍ଟନାୟକ ଯିଏକି ପିସିସିର ସଭାପତି ରହିଛନ୍ତି, ତାଙ୍କ ନେତୃତ୍ୱରେ ହିଁ ଆଜି କଂଗ୍ରେସ ରଣହୁଙ୍କାର ଦେଇଛି, ଗର୍ଜନ କରିଛି ବଡ଼ଦାଣ୍ଡରେ। ଏବଂ କାର୍ତ୍ତିକ ମାସ ପୂର୍ବରୁ 28 ତାରିଖ ଶେଷ ତାରିଖ, ମୁଖ୍ୟ ପ୍ରଶାସକ ଆମ ଆବେଦନକୁ ଗ୍ରହଣ କରିଛନ୍ତି ଏବଂ 28 ତାରିଖ ଭିତରେ କାର୍ଯ୍ୟକ୍ରମ ଯଦି ଗ୍ରହଣ ନ କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସକ, ତାହେଲେ ରାଜ୍ୟବ୍ୟାପୀ ଆମେ ଆନ୍ଦୋଳନ କରିବୁ। ଜୟଦେବ ଜେନା କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ସଭାପତି ପିସିସିର, ସେ କହୁଛନ୍ତି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସର୍ବମୟ କର୍ତ୍ତା ନୁହନ୍ତି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆଜି ଯାଏଁ କାର୍ଯ୍ୟକାରୀ ହୋଇପାରୁନି, ତୃତୀୟ ମହଲା ଇଙ୍ଗିତରେ ସବୁକିଛି ଚାଲିଛି, ତେଣୁ କମିଟି ମଧ୍ୟ କରିପାରିବେ ନାହିଁ ଏମାନେ, ସେ ସ୍ୱାଧୀନତା ନାହିଁ କୌଣସି ପରିସ୍ଥିତିରେ। 28 ତାରିଖ ମଧ୍ୟରେ ଖୋଲାଯାଉ, ରତ୍ନଭଣ୍ଡାର ଖୋଲି ଏହାର ମରାମତି ମଧ୍ୟ କରାଯାଉ। ରଞ୍ଜନ କୁମାର ଦାସ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ବାବଦରେ ଉତ୍ତର ରଖିଛନ୍ତି। ସେ କହୁଛନ୍ତି ଯେ କଂଗ୍ରେସ ପ୍ରତିନିଧି ଦଳଙ୍କର ଦାବିପତ୍ର ଆମକୁ ମିଳିଛି, ଏହାକୁ ଆମେ ପରୀକ୍ଷା ନିରୀକ୍ଷା ମଧ୍ୟ କରିବୁ ଏବଂ ଯଥାସମ୍ଭବ ଶୀଘ୍ର ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବୁ। କିଛି ଦିନ ପୂର୍ବରୁ ମନେଥିବ ଆପଣଙ୍କର, କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ ମନ୍ତବ୍ୟ ଦେଇଥିଲେ ଯେ ଚାରିଦ୍ୱାର ସହିତ ଭକ୍ତଙ୍କର ଭାବାବେଗ ଜଡ଼ିତ, ଚାରିଦ୍ୱାର ଖୋଲିବା ଜରୁରୀ। ଏହାଛଡ଼ା ଶ୍ରୀମନ୍ଦିର ପ୍ରଶାସନ ହାକିମା, ମନ୍ଦିର ପ୍ରଶାସନ ହାକିମାତି ନ ଦେଖାଇ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ ବୋଲି ସେ ମଧ୍ୟ ଦାବି ରଖିଥିଲେ। କିଛି ଦିନ ପୂର୍ବରୁ ଆପଣଙ୍କର ଏକଥା ବି ମନେଥିବ, ସୁଦର୍ଶନ ପଟ୍ଟନାୟକ ଯିଏକି ପ୍ରସିଦ୍ଧ ବାଲୁକା ଶିଳ୍ପୀ, ସେ ମଧ୍ୟ ଚାରିଦ୍ୱାର ଖୋଲିବା ନେଇ ଯୁକ୍ତି ରଖିଥିଲେ, ସେ ମଧ୍ୟ ମତ ରଖିଥିଲେ ଯେ ଖୁବ୍ ଶୀଘ୍ର ଟ୍ୱିଟ୍ ବି କରିଥିଲେ, ମନେଥିବ ଆପଣଙ୍କର ବୋଧହୁଏ, ଯେ ଖୁବ୍ ଶୀଘ୍ର ଗୋଟିଏ ଦ୍ୱାର ଖୋଲାଯାଉ ଏବଂ ଅନ୍ୟ ଦ୍ୱାର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନ ଗଠନ କରୁଥିବା କମିଟି ଏ ବାବଦରେ ନିଷ୍ପତ୍ତି ନେଉ। ଶ୍ରୀମନ୍ଦିର ଚାରିଦ୍ୱାରକୁ ଖୋଲିବାକୁ ବଡ଼ଦାଣ୍ଡର ବଡ଼ ହୁଙ୍କାର ଦେଇଛି କଂଗ୍ରେସ। ଆମେ ଯେମିତି ବାରବାର ଆପଣଙ୍କୁ କହୁଛୁ, ନେତା ମଧ୍ୟ ଆଜି ଏକାଠି ହେବାର ଦେଖିବାକୁ ପାଇଲୁ ଏବଂ ପ୍ରତ୍ୟେକ କଂଗ୍ରେସର ସମସ୍ତ ବରିଷ୍ଠ ନେତା ଏକାଠି ହେଇକି ରଣହୁଙ୍କାର ଦେଇଛନ୍ତି ଏବଂ ପ୍ରଶାସନ ବା ସରକାରଙ୍କ ଉପରେ ଏକ ଚାପ ପ୍ରୟୋଗ କରିବା ପାଇଁ ସେମାନେ ରୀତିମତ ଏଭଳି ଏକ ପ୍ରୟାସ ମଧ୍ୟ କରିଛନ୍ତି। ରାଲିରେ ସେମାନେ ଏକ ପ୍ରକାର ଶକ୍ତି ଦେଖାଇଛନ୍ତି, ରାଜ୍ୟ ସରକାରଙ୍କୁ ଚେତାବନୀ ବି ଦେଲେ। ଆଗାମୀ 28 ତାରିଖ ପାଇଁ କଂଗ୍ରେସ ଏହି ଡେଡଲାଇନ୍ ଦେଇଛି। ତେବେ ଦାବି ପୂରଣ ନ କଲେ ଆଗକୁ ଆନ୍ଦୋଳନ କରିବ କଂଗ୍ରେସ, ଇଏ ମଧ୍ୟ ଚେତାବନୀ ଦିଆଯାଇଛି। କଂଗ୍ରେସର ପ୍ରକୃତରେ ପ୍ରମୁଖ ଚାରିଟି ଦାବି କ'ଣ? କଂଗ୍ରେସ କେଉଁ ଦାବି କରିଛି? କଂଗ୍ରେସର ପ୍ରମୁଖ ଦାବି ହେଉଛି ଯେ କାର୍ତ୍ତିକ ବ୍ରତ ଆରମ୍ଭରୁ, ଅର୍ଥାତ୍ କାର୍ତ୍ତିକ ମାସ ଆରମ୍ଭରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାରଟି ଖୋଲି ଦିଆଯାଉ, ରତ୍ନଭଣ୍ଡାର ଶୀଘ୍ର ଖୋଲି ଅଳଙ୍କାରର ଗଣତି କରାଯାଉ। ତୃତୀୟ ଦାବି ହେଉଛି ପୁରୀ ବାସିନ୍ଦାଙ୍କ ଜମିଜମା ସମସ୍ୟାର ସମାଧାନ କରାଯାଉ ଏବଂ ଚତୁର୍ଥ ଦାବି ହେଉଛି ବେଦାନ୍ତ ଅଧିକୃତ ଜମି ଯାହା ରହିଛି ତାହା ଚାଷୀଙ୍କୁ ଫେରସ୍ତ କରାଯାଉ ବା ଚାଷୀଙ୍କୁ ଫେରାଯାଉ। ଇଏ ପ୍ରମୁଖ ଚାରିଟି ଦାବି ନେଇକରି ବର୍ତ୍ତମାନ କଂଗ୍ରେସ ମଧ୍ୟ ରଣହୁଙ୍କାର ଦେଇଛି। ତ ଆମେ ଏ ସମ୍ପର୍କରେ ଟିକେ ଆଲୋଚନା କରିବା, ବିତର୍କ କରିବା। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ପ୍ରମୁଖ ଯେଉଁ ଚାରିଟି ଦାବି ନେଇକରି ଆପଣ ପ୍ରଶାସନକୁ ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟିଛନ୍ତି, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି? ଆପଣ ତ ଡେଡଲାଇନ୍ ବି ଦେଇଛନ୍ତି ଯେ 28 ତାରିଖ ଭିତରେ ଯଦି ଦାବି ପୂରଣ ନ କରାଯାଏ ତାହେଲେ ଆପଣ କୁଆଡ଼େ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବେ।
ଆମର ଯେଉଁ ଚାରୋଟି ମୁଖ୍ୟ ଦାବି ଆମେ ଦେଇଛୁ, ସେଥିରୁ ଆମେ ପ୍ରଥମଟି ହେଲା ଯେ କାର୍ତ୍ତିକ ମାସ ଆରମ୍ଭ ପୂର୍ବରୁ, ହବିଷ୍ୟାଳୀମାନଙ୍କର ଆଗମନ ପୂର୍ବରୁ ଚାରିଟି ଯାକ ଦ୍ୱାର ଖୋଲନ୍ତୁ, ନହେଲେ ସେମାନେ ଭକ୍ତମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ପୁରୀବାସୀ ମଧ୍ୟ ଯେଉଁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାକୁ ମଧ୍ୟ ତୁରନ୍ତ ତାର ଶେଷ କରାଯାଉ ଏବଂ ତାର ଚାରିଟି ଯାକ ଦ୍ୱାର ଯଥାଶୀଘ୍ର ଖୋଲିବା ପାଇଁ ଆମେ ଦାବି କରିଛୁ। ଆମର ପ୍ରଶାସକଙ୍କ ମାଧ୍ୟମରେ ଆମର ଦାବିପତ୍ର ରାଜ୍ୟପାଳ ମହୋଦୟଙ୍କୁ ଦେଇଛୁ। ଆମକୁ ପ୍ରଶାସକ କହିଲେ ଯେ ଏଇଟା ତାଙ୍କର କମିଟିରେ ସେମାନେ ଉପସ୍ଥାପନ କରିବେ ଏବଂ ତାପରେ ଯାହା ନିଷ୍ପତ୍ତି ନିଆଯିବ। କିନ୍ତୁ ଆମର କହିବା କଥା ହେଉଛି ଏଇସବୁ ଏତେ ସେନ୍ସିଟିଭ ଜିନିଷ, ଲୋକଙ୍କର ଏତେ ସୁବିଧା ଅସୁବିଧା ସହିତ ଏହା ଜଡ଼ିତ ଯେ ଏଇଟା ବିଭିନ୍ନ ପ୍ରକାରର କମିଟି ଏବଂ ଅନ୍ୟାନ୍ୟ ପ୍ରୋସିଜରାଲ ମ୍ୟାଟର୍ସରେ ତାକୁ ବାନ୍ଧି ନ ଦେଇକରି ଲୋକଙ୍କର ଭାବାବେଗ ଯେଉଁଟା ଅଛି, ଲୋକଙ୍କର ସୁବିଧା ଅସୁବିଧା ଯେଉଁ ଅଛି ତା ପ୍ରତି ସମ୍ପୂର୍ଣ୍ଣ ସମ୍ମାନ ଜଣାଇବା ଦରକାର। ଇଏ ହେଲା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ଆମର ହେଲା ଯେ ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ଚାରିଆଡ଼େ ଘୋର ଉଦ୍ବେଗ ପ୍ରକାଶ ପାଉଛି। ଆମର ହାଇକୋର୍ଟ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ପ୍ରଶାସନକୁ ଏକ ପ୍ରକାର ଆଶା କରିଛନ୍ତି ପ୍ରଶାସନ ଏହା ଉପରେ ଶୀଘ୍ର ନିଷ୍ପତ୍ତି ନେବ। କିନ୍ତୁ ଏପର୍ଯ୍ୟନ୍ତ କାହିଁକି ସରକାର ଟାଳଟୁଳ ନୀତି ନେଇଛନ୍ତି, କାହିଁକି ଖୋଲି ପାରୁନାହାନ୍ତି, ଖୋଲିଲେ କ'ଣ ଅସୁବିଧା ହେବ ସେ ବିଷୟରେ ସରକାର କିଛି କହୁନାହାନ୍ତି। ଏଥିରେ ସରକାର
ପଟ୍ଟନାୟକ, ଯେତେବେଳେ ଭାବାବେଗ ଆବେଗ ଦୃଢ଼ ହୁଏ ଯୁକ୍ତି ଦୁର୍ବଳ ହୋଇଯାଏ।
ନା ସେଥିରେ ଆଉ କିଛି ଷଡ଼ଯନ୍ତ୍ର ଅଛି।
ଭଳିଆ ବରିଷ୍ଠ ରାଜନେତା, ପୂର୍ବତନ ପ୍ରଶାସନିକ ଅଧିକାରୀ, ସର୍ବୋଚ୍ଚ ପଦବୀରେ ଆପଣ ଥିଲେ, ଯେତେବେଳେ ଆବେଗ ଏବଂ ଭାବାବେଗ ଦୃଢ଼ ହୁଏ ସେତେବେଳେ ଯୁକ୍ତି ଦୁର୍ବଳ ହୋଇଯାଏ। ସରକାରଙ୍କର ଯୁକ୍ତି ତ ଆପଣ ଶୁଣିଥିବେ ଯେ ପରିକ୍ରମା ପ୍ରକଳ୍ପ ଚାଲିଛି, ଖାଲଖମା ଅଛି, ଯଦି ଆମେ ଚଳପ୍ରଚଳ କରିବାକୁ ଭକ୍ତଙ୍କୁ ବା ଲୋକଙ୍କୁ ସୁଯୋଗ ଦେଇଦେବା ତାହେଲେ କିଛି ମଧ୍ୟ ଅଘଟଣ ଘଟିପାରେ, ଲୋକେ ଆହତ ବି ହୋଇପାରନ୍ତି, ଭକ୍ତମାନେ ଆହତ ବି ହୋଇପାରନ୍ତି ଏବଂ ପରିକ୍ରମା ପ୍ରକଳ୍ପ ସରିବା ପରେ ତୁରନ୍ତ ଏ ବାବଦରେ ଚିନ୍ତା କରାଯିବ।
ପରିକ୍ରମା ପ୍ରକଳ୍ପକୁ ଶୀଘ୍ର ସାରିବା ପାଇଁ ସରକାର ସବୁ ପ୍ରକାରର ପଦକ୍ଷେପ ନେବା ଉଚିତ। କାରଣ ଭକ୍ତମାନଙ୍କର ଯେଉଁ ସୁବିଧା ଅସୁବିଧା ତାକୁ ଦେଖିବା ଉଚିତ। କଣ୍ଟ୍ରାକ୍ଟରମାନଙ୍କର ସୁବିଧାକୁ ଦେଖିବା ବଡ଼ କଥା ନୁହେଁ। କଣ୍ଟ୍ରାକ୍ଟରମାନେ ରାତି ଅଧରେ ମଧ୍ୟ କାମ କରିପାରିବେ ଯେତେବେଳେ କି ଭକ୍ତଙ୍କର ଜନସମାଗମ କମ୍ ଥିବ। ବିଭିନ୍ନ ସହରରେ ଯେତେବେଳେ କାମ ହୁଏ ତାକୁ ଲୋକ ସଦାବେଳେ ଚଳପ୍ରଚଳ ହେଉଥାନ୍ତି, କିନ୍ତୁ ସେଥିରେ ମଧ୍ୟ କାମ ହୁଏ। ଆଉ ବିଭିନ୍ନ ପ୍ରକାର ମେଟ୍ରୋ ପ୍ରକଳ୍ପ ଆପଣ ଦେଖିଛନ୍ତି, ହଜାର ହଜାର ଗାଡ଼ି ମଟର ଯିବା ଭିତରେ ମଧ୍ୟ କାର୍ଯ୍ୟ ହେଉଥାଏ।
ଆପଣ 16 ତାରିଖରେ ଆନ୍ଦୋଳନ କରିବେ
ଭାବରେ ପୁରାପୁରି ଭାବରେ ବନ୍ଦ କରିଦିଆଯାଏ ତେଣୁ
ଡେଡଲାଇନ ଦେବେ, ଏହା କ'ଣ ସମ୍ଭବ କାମ ସାରିଦେବା?
ଏଇଟା ତ ପ୍ରଥମ ଥର ପାଇଁ ଦାବି ଉପସ୍ଥାପନ କରାଯାଉ ନାହିଁ। ଏ ଦାବି କଂଗ୍ରେସ ଦଳ ପୂର୍ବରୁ ମଧ୍ୟ କରିଛି ଏବଂ ଜନସାଧାରଣଙ୍କର ଏଇଟା ଗୋଟିଏ ଦାବି। ଏଇଟା କ'ଣ ପ୍ରଥମ ଥର ପାଇଁ ପ୍ରଶାସନ ଜାଣୁଛନ୍ତି? ଆଜି ଆମେ ଯାଇଥିଲୁ ଲୋକଙ୍କର ଭାବାବେଗକୁ ତାଙ୍କ ପାଖରେ ପୁନଃପ୍ରକାଶ କରିବା ପାଇଁ ଏବଂ ଆମେ ଆଶା କରୁଛୁ ଯେ କାର୍ତ୍ତିକ ମାସ ଯେଉଁ ଆରମ୍ଭ ହେବ ତା ପୂର୍ବରୁ ସେ ତାକୁ ସାରିବା ଉଚିତ। ଏଇଟା ତ ତାଙ୍କର ନିଜ ଆଡ଼ୁ ସେ ପ୍ରକାର ନିଷ୍ପତ୍ତି ନେବା ଉଚିତ ହେଇଥାନ୍ତା।
ଇଏ ସରକାରଙ୍କ ଉପରେ ଏକ ଚାପ, ଯଦିଓ ବିଳମ୍ବରେ ହଉ କଂଗ୍ରେସ ଏଭଳି ଏକ ଗର୍ଜନ କରିଛି ବା ରଣହୁଙ୍କାର ଦେଇଛି।
ତେଣୁ ନିଶ୍ଚିତ ଭାବରେ ଆମେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛୁ ଏବଂ ଏହି ଚାପ ଆମେ ଜନସାଧାରଣଙ୍କ ହିତ ଦୃଷ୍ଟିରୁ କରିବା ପାଇଁ ଚାହୁଁଛୁ। ଆମେ କୌଣସି ପ୍ରକାର ଦଳୀୟ ସ୍ୱାର୍ଥରେ ଏ କଥା କହୁନାହୁଁ। ଏଇଟା ହେଉଛି ଜନସାଧାରଣଙ୍କର ସ୍ୱାର୍ଥ, କେବଳ ପୁରୀ ବାସିନ୍ଦାଙ୍କର ସ୍ୱାର୍ଥ ନୁହେଁ, ଏଇଟା ସାରା ଓଡ଼ିଶାର ଲୋକଙ୍କର ସ୍ୱାର୍ଥ। ଏବଂ ଯେଉଁ ଭକ୍ତମାନେ ଭାରତର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ଯେଉଁମାନଙ୍କୁ ଲମ୍ବା ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡୁଛି ଏ ଦ୍ୱାର ଖୋଲା ନ ହେବା ଫଳରେ, ସେମାନଙ୍କ ସମସ୍ତଙ୍କର ଏ ଭାବାବେଗକୁ ନେଇକରି କଂଗ୍ରେସ ଆଜି ସରକାରଙ୍କୁ ଏ ପ୍ରକାର ଚେତାବନୀ ଦେଇଛି।
ଓକେ, ରତ୍ନଭଣ୍ଡାର ବାବଦରେ ମଧ୍ୟ ଆପଣ ମତ ରଖିଛନ୍ତି।
ରତ୍ନଭଣ୍ଡାର କଥା ତ ଆପଣମାନେ ଜାଣିଛନ୍ତି। ମୋର କହିବା କଥା ହେଲା ଯେ ଆକ୍ଚୁଆଲି କଂଗ୍ରେସ ଦଳ କହୁଛି ଯେ ଏତେ ଲୋକଙ୍କର ବର୍ତ୍ତମାନ ଦାବି ହେଉଛି ଯେ କେମିତି ରତ୍ନଭଣ୍ଡାର ଖୋଲାଯାଉ, ସେଥିରେ ମହାପ୍ରଭୁଙ୍କର ଅଳଙ୍କାର ସବୁ ଠିକ ଭାବରେ ଅଛି କି ନାହିଁ ତାର ଗଣତି କରାଯାଉ, ସେ ବିଷୟରେ ଲୋକଙ୍କ ପାଖରେ ସେଇଟା ପ୍ରକାଶ କରାଯାଉ। କାରଣ ଏଇଟା ହେଲା ଆମ ମହାପ୍ରଭୁଙ୍କର ସମ୍ପତ୍ତି, ତେଣୁ ଏ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ଆବେଗ ରହିଛି। ଏଟାକୁ କ'ଣ ପାଇଁ ସରକାର ପ୍ରକାଶ କରୁନାହାନ୍ତି, କାହିଁକି ଡେରି ହେଉଛି, କ'ଣ ଅସୁବିଧା ରହିଛି, ସରକାର କୋଉଠି ହେଲେ କିଛି ପ୍ରକାରର ଘୋଷଣା କରୁନାହାନ୍ତି, କିଛି ହ୍ୱାଇଟ୍ ପେପର ପବ୍ଲିଶ କରୁନାହାନ୍ତି କି ଲୋକଙ୍କୁ କିଛି ଜଣାଉନାହାନ୍ତି। ସରକାର ସବୁବେଳେ କହୁଛନ୍ତି ଯେ ଆମେ 5Tରେ ବିଶ୍ୱାସ କରୁଛୁ, ଟ୍ରାନ୍ସପାରେନ୍ସିରେ ବିଶ୍ୱାସ କରୁଛୁ, ତାହେଲେ ଏଠି କି ପ୍ରକାର ଟ୍ରାନ୍ସପାରେନ୍ସି ଚାଲିଛି, କାହିଁକି ସରକାର କହୁନାହାନ୍ତି, କାହିଁକି ଖୋଲି ପାରୁନାହାନ୍ତି?
କିନ୍ତୁ ରତ୍ନଭଣ୍ଡାର ସୁରକ୍ଷିତ ଅଛି କେହି ମଧ୍ୟ ବ୍ୟସ୍ତ ନ ହୁଅନ୍ତୁ ବୋଲି ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଛି ଦିନ ପୂର୍ବରୁ ପ୍ରତିକ୍ରିୟା ଦେଲେ। ଆପଣ କାହିଁକି ଭାବୁଛନ୍ତି ଯେ ରତ୍ନଭଣ୍ଡାରରେ ଥିବା ରତ୍ନ ସବୁ ଅସୁରକ୍ଷିତ ହୋଇପଡ଼ିଛି ବୋଲି? କାହିଁକି ଆପଣଙ୍କ ମନରେ ସନ୍ଦେହ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି?
ରତ୍ନଭଣ୍ଡାର ଯଦି ସୁରକ୍ଷିତ ଅଛି ଆଜ୍ଞା, ସେଟା କ'ଣ ଚାବି ନ ଖୋଲିକିରି ଜାଣିଗଲେ ପ୍ରଶାସକ ନା ସରକାର ତାକୁ ଜାଣିଗଲେ ଯେ ତାହେଲେ ଆଉ ଖୋଲିବା କ'ଣ ଆବଶ୍ୟକତା? ଯଦି ସବୁ ଠିକଠାକ ଅଛି ତାହେଲେ ଖୋଲିବାର କିଛି ଆବଶ୍ୟକତା ନାହିଁ। ସରକାର ତାହେଲେ ଘୋଷଣା କରିଦିଅନ୍ତୁ ସବୁ ଅଳଙ୍କାର ଠିକ ଅଛି, ସବୁ ପ୍ରକାରର ରତ୍ନ ଭଣ୍ଡାର ମଧ୍ୟ ସୁରକ୍ଷିତ ଅଛି। ସରକାର ଖୋଲାଖୋଲି ଭାବରେ କହନ୍ତୁ ଯେ ଏଇଟା ଖୋଲିବାର ଆବଶ୍ୟକତା ନାହିଁ।
କୋଉ ଆଧାରରେ ଆପଣଙ୍କ ଭଳିଆ ଜଣେ ବରିଷ୍ଠ ନେତା ଏବଂ ଦଳ ଅନୁଭବ କରୁଛି ଯେ ରତ୍ନଭଣ୍ଡାରରେ ଥିବା ରତ୍ନ ସବୁ ଅସୁରକ୍ଷିତ ବୋଲି, ଚାବି ଡୁପ୍ଲିକେଟ୍ ବୋଲି ଆପଣଙ୍କୁ ଲାଗୁଛି ଯେ ରତ୍ନ ଭଣ୍ଡାରରେ ଥିବା ରତ୍ନ ବି ଡୁପ୍ଲିକେଟ୍ ବୋଲି, ଏଇ ଆଧାରରେ ଆପଣ କହୁଛନ୍ତି କି?
ହାଇକୋର୍ଟକୁ କହିଦେଉନାହାନ୍ତି ଯେ ଆଜ୍ଞା ଖୋଲିବା ଦରକାର ନାହିଁ। ସରକାର ଯେଉଁ ପ୍ରକାରର ବିଭିନ୍ନ ପ୍ରକାରର ସଫେଇ ବିଭିନ୍ନ ସମୟରେ ଦେଇଛନ୍ତି, ସେଇଥିରୁ ସନ୍ଦେହ ଆକ୍ଚୁଆଲି ବାହାରୁଛି ଯେ ଯଦି ସରକାର କ୍ଲିୟରଲି କହିଥାନ୍ତେ ଯେ ହଁ, ଆମର ଚାବି ହଜିଯାଇଛି, ଆମେ ଡୁପ୍ଲିକେଟ୍ ଚାବି ଖୋଜୁଛୁ କିମ୍ବା ଡୁପ୍ଲିକେଟ୍ ଚାବି ତିଆରି କରୁଛୁ କିମ୍ବା ତାଲା ଭାଙ୍ଗିବୁ, ଏଇଟା ତ ଖୋଲାଖୋଲି ଭାବରେ କହିପାରିଥାନ୍ତେ ସରକାର। ବିଭିନ୍ନ ସମୟରେ ବିଭିନ୍ନ କଥା କାହିଁକି କହୁଛନ୍ତି? କିଏ କହୁଛି ହଜିଯାଇଛି, କିଏ କହୁଛି ଡୁପ୍ଲିକେଟ୍, କିଏ କହୁଛି ଏଇଟା ହେଉଛି ଏଇଟା ଡୁପ୍ଲିକେଟ୍ ନୁହେଁ, ଏଇଟା ହେଉଛି ଗୋଟେ ନକଲି ଚାବି, ହଜାର ପ୍ରକାରର କଥା। ଯେତେବେଳେ ଆପଣ ସିଧା ସିଧା ଯଦି କୌଣସି କଥା ନ କହିବେ ତାହେଲେ ସନ୍ଦେହ ହେବା ସ୍ୱାଭାବିକ।
ଯେ ଆପଣଙ୍କୁ ଲାଗୁଛି କି ଯେ ପ୍ରକୃତରେ ଏତେ ଟାଇଟ୍ ସିକ୍ୟୁରିଟି, ଏତେ ଜେଟିପିଙ୍କର ଉପସ୍ଥିତି, ଏତେ ସେବାୟତ ରହିଛନ୍ତି, ତା ଭିତରେ ବି ରତ୍ନଭଣ୍ଡାରରେ ଥିବା ରତ୍ନ ଅସୁରକ୍ଷିତ ହୋଇଯିବ ବୋଲି?
କାରଣ ଯଦି ଆପଣ ରତ୍ନ ଭଣ୍ଡାର ଖୋଲି ନାହାନ୍ତି, ସେଥିରେ ସବୁ ପ୍ରକାରର ଦେଖନ୍ତୁ, ଯଦି ମୁଁ ତ କହୁନି କ'ଣ ଆକ୍ଚୁଆଲି ହେଇଛି, ସେଟା ଖୋଲିଲେ ହିଁ ଜଣାପଡ଼ିବ। କିନ୍ତୁ ଯଦି ଷଡ଼ଯନ୍ତ୍ର କଥା ଜଣେ ଚିନ୍ତା କରେ ତାହେଲେ କିଛି ଗୋଟେ ଭିତରିଆ ଷଡ଼ଯନ୍ତ୍ର ମଧ୍ୟ ହେଇପାରେ। ଆପଣ ସିକ୍ୟୁରିଟି ରଖିବେ ବାହାର ଲୋକ, ଚୋର, ତସ୍କର, ଡକାୟତ ଏମାନଙ୍କ ପାଇଁ, କିନ୍ତୁ ଯଦି ଭିତରୁ କୌଣସି ଲୋକ ସେଥିରେ କିଛି ପ୍ରକାରର ବିଭ୍ରାଟ କରିଥିବ ସେଇଟା ତ ଅସମ୍ଭବ ନୁହେଁ। ଯଦି ସନ୍ଦେହ ଆସୁଛି, ଷଡ଼ଯନ୍ତ୍ର ସନ୍ଦେହ ଯଦି ଆସୁଛି, ଏଇ ପ୍ରକାର ଚିନ୍ତାଧାରା ଲୋକଙ୍କ ମନରେ ହେବା ସ୍ୱାଭାବିକ।
ଏ ପ୍ରସଙ୍ଗକୁ ଆପଣ ଯଦି ଦୀର୍ଘ ମୁଁ ଏଇ 5 ବର୍ଷର କଥା କହୁଛି, ଆମେ ଆଜି ଯାଏଁ 5 ବର୍ଷ ହେଲା ଦେଖିନୁ କଂଗ୍ରେସ କେବେ ରାଜରାସ୍ତାକୁ ଆସି ଯେତେବେଳେ ଦାବି ଲଗାତାର ଓ ନିରନ୍ତର କରିଥାନ୍ତା ତାହେଲେ ବୋଧହୁଏ ସରକାର ଚାପଗ୍ରସ୍ତ ହୋଇଥାନ୍ତେ।
ସେଇଟା ହେଉଛି ଲୋକଙ୍କର ବର୍ତ୍ତମାନ ପ୍ରଶ୍ନ। ଯେ ଆପଣ ଖୋଲୁନାହାନ୍ତି କାହିଁକି? କ'ଣ ଅସୁବିଧା ଆପଣଙ୍କର? ଯଦି ପ୍ରକୃତରେ ଜେନ୍ୟୁଇନ୍
କିନ୍ତୁ ଏମିତି ବି ଏକ ସନ୍ଦେହ ସୃଷ୍ଟି ହେଉଛି ଯେ ଏହାକୁ ଏକ ରାଜନୈତିକ ପ୍ରସଙ୍ଗ ଆପଣ କରୁନାହାନ୍ତି ତ? କାରଣ ନିର୍ବାଚନ ପାଖେଇ ଆସିଲା, ତ ଏଇ ପ୍ରସଙ୍ଗକୁ ଜାବୁଡ଼ି ଧରି ଆପଣ ନିର୍ବାଚନକୁ ଯାଉନାହାନ୍ତି ତ? ଇଏ ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ କଂଗ୍ରେସ ପାଇଁ ହେବାକୁ ଯାଉଛି କି?
ଇଏ ଗୋଟିଏ ପ୍ରଶ୍ନ ଯୋଉଟାକି ବିଭିନ୍ନ ସମୟରେ ବିଭିନ୍ନ ଲୋକ ଉଠେଇଛନ୍ତି। କଂଗ୍ରେସ ଦଳ ମଧ୍ୟ ପୂର୍ବରୁ ଏଇ କଥା ଉଠେଇଛି। ସେତେବେଳେ ତ ଆପଣ ରାଜନୀତି ଦୃଷ୍ଟିକୋଣରୁ ଏଇଟା କୁହାଯାଉଛି ବୋଲି କହିପାରିବେନି, କାରଣ କଂଗ୍ରେସ ଦଳ ଆଗରୁ ମଧ୍ୟ ସେ ଦାବି ଉଠେଇଛି ଏବଂ ବିଭିନ୍ନ ଲୋକ ଏଇ ଦାବି ଉଠାଉଛନ୍ତି। ଏ କଥା ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ତେଣୁ କେତେ ଦିନ ଆଉ ଲୋକ ଅପେକ୍ଷା କରିକି ରହିବେ? ସେଥିପାଇଁ ଆମେ ବର୍ତ୍ତମାନ ଭାବିଲୁ ଯେ ଆମେ କଂଗ୍ରେସ ତରଫରୁ ଲୋକଙ୍କୁ ଆଉ ଥରେ ଲୋକଙ୍କର ଯେଉଁ ଭାବାବେଗ ଅଛି ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଆମର ଟେମ୍ପଲର ଯିଏ ପ୍ରଶାସକ ଅଛନ୍ତି ତାଙ୍କ ମାଧ୍ୟମରେ ଆମେ ସେଇ କଥା ଉପସ୍ଥାପନ କଲୁ ଆଜି।
ଦେଖିବା କଥା ଯେ ଡେଡଲାଇନ୍ ଯାହା କଂଗ୍ରେସ ତରଫରୁ ଦିଆଯାଇଛି 28 ତାରିଖ, ସେ 28 ତାରିଖ ପୂର୍ବରୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ବା ଶ୍ରୀମନ୍ଦିର ପ୍ରଶାସନ ବା ପ୍ରଶାସକ କ'ଣ ଏ ବାବଦରେ ପଦକ୍ଷେପ ନେଉଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ 28 ତାରିଖରେ ଯଦି ଡେଡଲାଇନ୍ ପୂରିବା ଭିତରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କଂଗ୍ରେସର ଯେଉଁ ଆନ୍ଦୋଳନର ଚେତାବନୀ ତାକୁ ପ୍ରକୃତରେ ତାର ରୂପରେଖ କ'ଣ ହେବ ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। କେବେ ଖୋଲିବ ରତ୍ନଭଣ୍ଡାର, ଏ ବାବଦରେ କାହିଁକି ଖୋଲୁନାହିଁ ରତ୍ନଭଣ୍ଡାର, ସେ ବାବଦରେ ଆଜି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି, ଯିଏକି ଆବେଦନକାରୀ ମଧ୍ୟ ଥିଲେ ହାଇକୋର୍ଟରେ, ସେ ବାବଦରେ ମତ ରଖିଛନ୍ତି। ସେ କହୁଛନ୍ତି ଯେ ପରିଚାଳନା କମିଟି ରିଜଲ୍ୟୁସନ କରି ହାଇକୋର୍ଟ ଏବଂ ସରକାରଙ୍କୁ ଦେଇଥିଲେ ଅଗଷ୍ଟ 4 ତାରିଖରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯିବ ବୋଲି କହିଥିଲେ। ହାଇକୋର୍ଟ ମଧ୍ୟ ପରିଚାଳନା କମିଟିକୁ ନିର୍ଦ୍ଦେଶ ଦେଇଥିଲେ। ଗଜପତି ମହାରାଜ ମଧ୍ୟ ରତ୍ନଭଣ୍ଡାର ଖୋଲିବା ଏବଂ ଗଣତି କରିବାକୁ ମତ ରଖିଥିଲେ। ଆମେ ଗଜପତି ମହାରାଜକୁ ଆଗାମୀ ସମୟରେ ଭେଟିବୁ ବୋଲି ସମୀର ମହାନ୍ତି କହୁଛନ୍ତି। ଏ ବାବଦରେ ଅମର ଶତପଥୀ, ବିଜୁ ଜନତା ଦଳର ବରିଷ୍ଠ ନେତା, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ସେ କହୁଛନ୍ତି ଯେ କୋର୍ଟଙ୍କ ନିର୍ଦ୍ଦେଶ ରାଜ୍ୟ ସରକାର ପାଳନ କରୁଛନ୍ତି, ଏହାକୁ ଏକ ରାଜନୈତିକ ପ୍ରସଙ୍ଗ ନ କରାଯାଉ। ଆଇନ ବିଭାଗ ତର୍ଜମା କରୁଛି। ଚାରିଦ୍ୱାର ଖୋଲିବା ନେଇ ମଧ୍ୟ ଭିନ୍ନ ମତ ନାହିଁ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଏହା ଟିକେ ବିଳମ୍ବ ହେଉଛି, ଏ ବାବଦରେ ମଧ୍ୟ ଅମର ଶତପଥୀ ପ୍ରତିକ୍ରିୟା ରଖିଛନ୍ତି। ଆମ ସହିତ ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଦଳର ପୂର୍ବତନ ସଭାପତି ମଧ୍ୟ, ଯିଏକି ଆବେଦନକାରୀ ମଧ୍ୟ ହାଇକୋର୍ଟରେ ଥିଲେ, ତାଙ୍କ ସହିତ ଆମ ସହିତ ସିଧାସଳଖ ସେ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। କଥା ହେବା ତାଙ୍କ ସହିତ। ଶ୍ରୀଯୁକ୍ତ ସମୀର ମହାନ୍ତି, ରତ୍ନଭଣ୍ଡାର ସୁରକ୍ଷିତ ଅଛି ଏବଂ କେହି ଏ ବାବଦରେ ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ଦିନ ପୂର୍ବରୁ ଏ ବାବଦରେ ତ ମତ ରଖାଗଲା ଶ୍ରୀମନ୍ଦିର ପ୍ରଶାସକଙ୍କ ଦ୍ୱାରା, ପୁଣି ଆପଣମାନେ ପୁଣି କାହିଁକି ବ୍ୟସ୍ତ ହେଉଛନ୍ତି? କାହିଁ ଆପଣ ଭାବୁଛନ୍ତି ଯେ ରତ୍ନଭଣ୍ଡାରରେ ଥିବା ରତ୍ନ ସବୁ ଅସୁରକ୍ଷିତ ଅବସ୍ଥାରେ ଅଛି ବୋଲି?
ଦେଖନ୍ତୁ, ପ୍ରଶାସକ ଶ୍ରୀମନ୍ଦିରର ରତ୍ନ ସବୁ ସୁରକ୍ଷିତ ଅଛି ବୋଲି କହୁଛନ୍ତି।
ଆଜ୍ଞା।
45 ବର୍ଷ ଧରି ଖୋଲା ଯାଇନାହିଁ।
ଆଜ୍ଞା।
ଖୋଲା ହବା ପାଇଁ ଆଜିକି 2018 ମସିହାରେ ମାନେ ମହାମହିମ କୋର୍ଟ, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ, ରାଜ୍ୟ ସରକାରଙ୍କ କମିଟି, ଏ ସମସ୍ତେ ସାତ୍ବିକ ଭାବରେ ପୁରା ଅରୁଆ ଖାଇ ଧୋତି ପିନ୍ଧି ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଗଲେ ଏବଂ ଗଣମାଧ୍ୟମରେ ଆମେ ସବୁ ଦେଖିଲୁ।
ଆଜ୍ଞା। ହୁଁ।
କିନ୍ତୁ ଚାବି ଖୋଲିଲା ନାହିଁ, ହଜିଗଲା।
ହୁଁ।
ତାପରେ ପରେ ନିଜେ ମଧ୍ୟ ମୁଁ ସେ ଏ ବିଷୟକୁ ନେଇ ଆମେ ସିଂହଦ୍ୱାର ଥାନାରେ ଏଫଆଇଆର ଦେଲୁ।
ଆଜ୍ଞା। ହୁଁ।
କାରଣ ଏ ଯୋଉ ଚାବି ହଜି ଯାଉଛି, ସାଧାରଣ ଲୋକର ଯଦି ବାକ୍ସଟେ ହଜିଗଲା, ମନିପର୍ସ ହଜିଗଲା, ମୋବାଇଲ ହଜିଗଲା, ତାକୁ ତ ଥାନାରେ ଏଫଆଇଆର ଦିଆଯାଉଛି।
ହୁଁ।
ଯିଏ ହଜେଇ ଦେଲେ ତାକୁ କେମିତି ଦିଆଯିବ ନାହିଁ ଏଫଆଇଆର?
ହୁଁ।
ଯୋଉଦିନ ଧାରଣା ଦେଇ ଏଫଆଇଆର ଗ୍ରହଣ କରୁନଥିଲେ, ଆମେ ଧାରଣାରେ ବସିଲୁ ଏବଂ ସେଇଦିନ
ନାଇଁ, ପରିଚାଳନା କମିଟିର ସଦସ୍ୟ ତ କହୁଛନ୍ତି ଯେ ଆସନ୍ତା ପରିଚାଳନା କମିଟି ବୈଠକରେ ଏ ବାବଦରେ ଆଲୋଚନା ହେବ ଏବଂ ସରକାରଙ୍କୁ ଜଣାଇ ଦିଆଯିବ କମିଟି ଗଠନ ବାବଦରେ।
ନାଇଁ, ସରକାରଙ୍କୁ ଅଗଷ୍ଟ 4 ତାରିଖରୁ ଜଣେଇଛନ୍ତି ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶ ମଧ୍ୟ 60 ଦିନ ଅଛି।
ହୁଁ। ହୁଁ।
ଅଗଷ୍ଟ 4, ଆଜି ଆମେ 16ରେ ଭବାନୀ ବାବୁ, ଆମେ ଏ କଥାକୁ ଡିବେଟକୁ ଆଣୁଛେ ଜନସାଧାରଣଙ୍କ ସାମ୍ନାକୁ।
ଆଜ୍ଞା। ଆଜ୍ଞା।
ଯଦି ଆନ୍ତରିକତା ଥାନ୍ତା, କୋଉ କଥା ସିଏ ରାଜ୍ୟ ସରକାରଙ୍କୁ ଅଗଷ୍ଟ 4ରେ କହିଛନ୍ତି ଯେ ଏ କଥାର ଗୋଟେ ଉଚ୍ଚସ୍ତରୀୟ କମିଟି ପୁଣି ସଜେଷ୍ଟ କରିଛନ୍ତି, ସୁପ୍ରିମକୋର୍ଟର ବିଚାରପତି, ମୁଖ୍ୟ ବିଚାରପତି ହୁଅନ୍ତୁ, ହାଇକୋର୍ଟ ହୁଅନ୍ତୁ, ତ ସେଇ କଥା କହୁଛି।
ହୁଁ। ଆଜ୍ଞା। ଆଜ୍ଞା। ହୁଁ।
ତୁମେ ଯେତେବେଳେ କରିଛ ଅଗଷ୍ଟ 4 ତାରିଖରେ, ତୁମର ଆନ୍ତରିକତା ନାହିଁ, ଖୋଲିବା ପାଇଁ ତୁମର ଇଚ୍ଛା ଶକ୍ତି ନାହିଁ।
ହୁଁ। ହୁଁ। ହୁଁ।
ତୁମେ ଲୋକଙ୍କୁ ମାନେ ସୁରକ୍ଷା ଦଉଛି ବୋଲି ଯୋଉ କହୁଛ, ତୁମେ ହାଇକୋର୍ଟରେ ଆଫିଡେଭିଟ ଦେଲନି, ମନା କରିଥିଲା ପ୍ରଶାସକକୁ,
ହୁଁ। ନାଇଁ,
କିଛି ସରକାରଙ୍କୁ ତ କେହି ମନା କରିନି, ତୁମେ ଆଫିଡେଭିଟ ଦେଇଥାନ୍ତ।
ହୁଁ।
ଆମେ ତ ନ୍ୟାୟାଳୟକୁ ଯାଇଥିଲୁ।
ହୁଁ।
ପ୍ରଶାସକ ଯୋଉ ବର୍ତ୍ତମାନ ଯୋଉ ବାବୁ ଅଛନ୍ତି, ଯୋଉ ମୃଣାଳିନୀ ପାଢୀ କଥାରେ ଯୋଉ କଥାଟି ସୁପ୍ରିମକୋର୍ଟରେ ହେଇଥିଲା, ସେଥିରେ ସୁପ୍ରିମକୋର୍ଟରେ ସିଏ ଯାହା ମାଗିଥିଲେ ତାକୁ ତ ତୁମେ ମୁଖ୍ୟ ପ୍ରଶାସକ କୋଉ କାଟାଗୋରୀର ହବ, କୋଉ ଧରଣର ଜଣେ ଅଫିସର ରହିବେ, ତୁମେ କଣ କଲ?
ହୁଁ। ହୁଁ। ନାଇଁ, ଆପଣ ଗଜପତି ମହାରାଜକୁ କାହିଁକି ଭେଟିବେ ବୋଲି ଚିନ୍ତା କରୁଛନ୍ତି?
ସେଇ 15 ଦିନ ତୁମେ ଜଣେ ପ୍ରଶାସକକୁ ରଖିଲ।
ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ଗଜପତି ମହାରାଜକୁ କାହିଁକି ଭେଟିବେ ବୋଲି ଚିନ୍ତା କରୁଛନ୍ତି?
ବର୍ତ୍ତମାନ କୋଉ ହଁ
ତାଙ୍କ ସହିତ ଭେଟିକିରି କ'ଣ ହବ?
ନାଇଁ, ସିଏ ହଉଛନ୍ତି ଅଧ୍ୟକ୍ଷ, ତାଙ୍କ ଅଧ୍ୟକ୍ଷତାରେ ରିଜଲ୍ୟୁସନ ହେଇଛି ଅଗଷ୍ଟ 4 ତାରିଖରେ, ଆଜି 16 ତାରିଖ ହେଲାଣି।
ଆଜ୍ଞା। ଆଜ୍ଞା। ହୁଁ। ଆଚ୍ଛା।
ଇଏ ବର୍ତ୍ତମାନ କେତେ ଦିନ ହେଲାଣି?
ହୁଁ।
କୋର୍ଟ ବି କହିଲେ 28 ଦିନ, 60 ଦିନ ଭିତରେ କର ବୋଲି।
ହୁଁ।
ଇଏ ସରକାରଙ୍କୁ କଣ ଇଏ ସମ୍ପୂର୍ଣ୍ଣ ରୂପେ ଅଧିକାରୀ ଟେମ୍ପଲ ଆଡମିନିଷ୍ଟ୍ରେସନ ଟ୍ରଷ୍ଟ।
ହୁଁ।
ସୁପ୍ରିମକୋର୍ଟରେ ଯୋଉ ଜଣେ ମୁଖ୍ୟ ପ୍ରଶାସକ କୋଉ କାଟାଗୋରୀର ଅଫିସର ରହିବେ ସେ କଥା ନିର୍ଦ୍ଧାରଣ ହେଇଥିଲା, ତାକୁ ମଧ୍ୟ କିଛି ଦିନ ରଖାଗଲା।
ଆଜ୍ଞା। ହୁଁ।
ଯୋଉ ମାନେ ମୁଖ୍ୟ ଶାସନ ସଚିବର ରାଙ୍କ ମାନର ଅଫିସର ମାନଙ୍କୁ ଏବେ କୋଉ ତ ସରକାରଙ୍କର କୋଉଠି ନା କୋଉଠି ସିଏ ବର୍ତ୍ତମାନ କହୁଛନ୍ତି ସୁରକ୍ଷିତ ଅଛି, ଆଉ ସଚେତନତା ପୋଷାକ ପତ୍ର ଉପରେ କରିକି ଆଟେନସନ ଯାଉଛି, କାହିଁକି ତୁମେ ସୁରକ୍ଷିତ ଅଛି ବୋଲି ତୁମେ ଯଦି କହୁଛ କହୁନ?
ହୁଁ। ଆଚ୍ଛା, ମାନେ ଆପଣଙ୍କୁ ଲାଗୁଛି ରତ୍ନଭଣ୍ଡାର ଖୋଲିବା ପରିବର୍ତ୍ତେ ସରକାର ଆଟେନସନ ଡାଇଭର୍ଟ କରିବା ପାଇଁ ପୋଷାକ ପରିଧାନ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି?
ନାଇଁ, ସୁରକ୍ଷା ଯେତେବେଳେ କହୁଛନ୍ତି ମୋର ଚାବି ହସିଗଲା, କମିଶନ ବସିଲା, 45 ବର୍ଷ ଧରି ଖୋଲା ହେଇନାହିଁ, ତାକୁ କାହିଁକି ଆସନ୍ତା ରଥଯାତ୍ରାରେ ଖୋଲା ହବ, କାହିଁକି ଏବେ
ଚାବି ଡୁପ୍ଲିକେଟ ବୋଲି, ଅଳଙ୍କାର ବି ଡୁପ୍ଲିକେଟ ବୋଲି ଲାଗୁଛି କି ଆପଣଙ୍କୁ?
ନାଇଁ, ଅନେକ ସନ୍ଦେହ ଅଛି।
ଆଚ୍ଛା।
ସେଟା ତ ପ୍ରତିପାଦିତ କରିବାର ଦାୟିତ୍ୱ ହଉଛି ଟେମ୍ପଲ ଆଡମିନିଷ୍ଟ୍ରେସନ ଟ୍ରଷ୍ଟର, ଆଉ ଗଜପତି ମହାରାଜ ହଉଛନ୍ତି ତାର ଅଧ୍ୟକ୍ଷ।
ହୁଁ। ଆଜ୍ଞା।
ତେଣୁ ଆମେ ତାଙ୍କୁ ହିଁ ଭେଟି କହିବୁ।
କେବେ ଭେଟିବେ ବୋଲି ଚିନ୍ତା କରୁଛନ୍ତି?
ନାଇଁ, ଭେଟିବୁ, ତାଙ୍କ ଆପଏଣ୍ଟମେଣ୍ଟ ମାଗିଛୁ।
ଆଚ୍ଛା, ଠିକ ଅଛି। ଦେଖିବା କଥା ଯେ ଗଜପତି ମହାରାଜକୁ ଭେଟିବା ପରେ ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ଏବଂ ରତ୍ନଭଣ୍ଡାରରେ ରତ୍ନ ଅସୁରକ୍ଷିତ ଅଛି ନା ସୁରକ୍ଷିତ ଅଛି, ସେ ବାବଦରେ ନିଶ୍ଚିତ ଭାବରେ ଏକ ବଡ଼ ବିତର୍କ ଚାଲିଛି ଏବଂ ସରକାର କେବେ ଏ ବାବଦରେ ରତ୍ନଭଣ୍ଡାର ଖୋଲୁଛନ୍ତି ତା ମଧ୍ୟ ସମସ୍ତଙ୍କ ନଜର ରହିଛି।
ବାସ୍।
ବହୁତ ବହୁତ ଧନ୍ୟବାଦ ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ପୂର୍ବତନ ସଭାପତି, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।